ଚାଷୀଙ୍କୁ ଗିରଫ କରି ରିଜର୍ଭ ପୋଲିସ ପଡ଼ିଆରେ ରଖିଲା ପୋଲିସ। ସୂଚନା ଅନୁସାରେ, ଧାନ ବିକ୍ରି ପଞ୍ଜୀକରଣରୁ ଆଗଲପୁର ସୋସାଇଟିର ପ୍ରାୟ ୫୦୦ ଜଣ ଚାଷୀ ବାଦ୍ ପଡ଼ିଥିବା ବେଳେ ଆଜି ବରପାଲି ବଲାଙ୍ଗୀର ରାସ୍ତା ଚାରବଙ୍ଗଳା ଛକଠାରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଚାଷୀମାନଙ୍କୁ ଗିରଫ କରି ରିଜର୍ଭ ପୋଲିସ ପଡ଼ିଆକୁ ଆଣିଥିବା ବେଳେ ପୋଲିସ ଏହି ଦମନଲୀଳା ବନ୍ଦ କରୁ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଯୋଉଠୁ ନେବି ସେଇଠି ଆଣି ଛାଡ଼ିବି, ଆପଣ କାହିଁ ବ୍ୟସ୍ତ?
ସମାଧାନ କର। ଧାନ କାର୍ଡ ପଞ୍ଜୀକରଣ କରବା ଆମର ଦାବି। ସବୁ ଚାଷୀ ଧାନ କାର୍ଡ ରେଜିଷ୍ଟ୍ରେସନ କର, ଆମର ଦାବି। ଏସସି ଚାଷୀ ଧାନ ବିକ୍ରି ବଞ୍ଚିତ ନା ହବ, ଆମର ଦାବି। ଇନକଲାବ, ଇନକଲାବ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। আমার লড়াই আমার একতা ଜିନ୍ଦାବାଦ।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଦେଖୁଥିବେ, ଶହ ଶହ ଚାଷୀ ଆଗଲପୁର ସୋସାଇଟିରୁ ଆରେଷ୍ଟ ହେଇକରି ବର୍ତ୍ତମାନ ଜେଲ୍ ପଡ଼ି ଆମର ଏ ବିଏସ୍ଏଫ୍ ପଡ଼ିଆରେ ଅଛୁ। ତାର କାରଣ ହେଉଛି ଯେ ଆମେମାନେ ଯେତେବେଳେ ଚାଷ କରିଛୁ, ଚାଷ କଲା ପରେ ସରକାରର ନିୟମ ଅନୁସାରେ ସବୁ ଚାଷୀଙ୍କୁ ପଞ୍ଜୀକରଣ କରବାର ଦାୟିତ୍ୱ ସରକାରଙ୍କ। କିନ୍ତୁ ପଞ୍ଜୀକରଣ କିଛି ଚାଷୀଙ୍କୁ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି ୫୦୦୦ ଚାଷୀ କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି, ଯେନ୍ଥିରେ କି ଆଗଲପୁରର ପାଖାପାଖି ୫୦୦ ଚାଷୀ ସବୁ ପ୍ରକାର କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି। ଇ ସବୁ ପ୍ରସଙ୍ଗ ଆମେ ମନ୍ତ୍ରୀଙ୍କୁ କହିଛୁ, ବିଧାୟକମାନଙ୍କୁ କହିଛୁ, ଆମର କଲେକ୍ଟର, ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁ। ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପଞ୍ଜୀକରଣ ହେବା ବୋଲିକରି। କିନ୍ତୁ ମାସେନୁ ଅଧିକ ସମୟ ବିତିଗଲା ପରେ ବି ବର୍ତ୍ତମାନ ପଞ୍ଜୀକରଣ ନାଇଁ ହେବାର୍ ତେଲ ସେଥିଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧରେ କୌଣସି ପ୍ରକାର ସମାଧାନର ବାଟ ବାହାର କରିବାର ପରିବର୍ତ୍ତେ ପୁଲିସ ଆଜି ଆମକୁ ଆରେଷ୍ଟ କରିଛେ, ଯେନ୍ଟାକି ଆହୁରି ଗୋଟେ ଦୁଃଖଦ ଘଟଣା ଆଉ ଗୋଟେ ଅପମାନିତ ଘଟଣା ବୋଲି ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଆମକୁ ରିଜର୍ଭ ପୁଲିସ ପଡ଼ିଆ ଇନକେ ଆନିକି ରଖିଛନ୍। ଆମର ଗୋଟେ ନ ଦାବି, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ ହେବା, ଇନୁ ବାହାରିଲା ପରେ ଫେର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।